ଗ୍ରାମ ମଧ୍ୟ ଦେଇ ଭାରୀ ଯାନ ଚଳାଚଳକୁ ଗ୍ରାମବାସୀଙ୍କର ବିରୋଧ। ଏନେଇ ପୂର୍ବରୁ ଅଧିକାରୀଙ୍କୁ ଅବଗତ କରାଇଥିଲେ ବି ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାପରେ ଯଦି ଦାବି ନ ଶୁଣାଯାଏ କିମ୍ବା ଭାରୀ ଯାନ ଚଳାଚଳ ବନ୍ଦ ନୁହେଁ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ହାଇକୋର୍ଟର ଆଶ୍ରୟ ନେବେ। ତ ଏ ନେଇ ମୁଁ କହିବି, ମୋ ସହଯୋଗୀ ଟିକେ ଦେଖିବେ କେଉଁଭଳି ଭାବରେ ଗ୍ରାମର ଯାହା ସୂଚନା ରହିଛି ଯେ 3 ଗୋଟି ପଞ୍ଚାୟତର 6ଟି ଗ୍ରାମର ଅଧିବାସୀମାନେ ଆସିଛନ୍ତି, ବିଭିନ୍ନ ଦାବି ନେଇ ଆସିଛନ୍ତି। କାରଣ ତାଙ୍କ ଗାଁ ମଧ୍ୟ ଦେଇ ଯେତେବେଳେ ଭାରୀ ଯାନ ଚଳାଚଳ ହେଉଛି, ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି ଏବଂ ଯେତେବେଳେ ଭାରୀ ଯାନ ଚଳାଚଳ ହେଉଛି, ଘରୁ ପଦାକୁ ବାହାରିବା ପାଇଁ ବି ମଧ୍ୟ ଭୟ ସୃଷ୍ଟି ହେଉଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଗ୍ରାମବାସୀମାନେ ଅଛନ୍ତି। ଗ୍ରାମବାସୀ କ'ଣ କହିବେ ଯେ ଆପଣଙ୍କ ଅଞ୍ଚଳରେ ଭାରୀ ଯାନ ଚଳାଚଳ ହେଉଛି, କ'ଣ ପାଇଁ ଭାରୀ ଯାନ ଚଳାଚଳକୁ ଆପଣମାନେ ବିରୋଧ କରୁଛନ୍ତି ଆଜ୍ଞା?
ଭାରି ଯାନ ଚଳାଚଳ କରିବା ପାଇଁ ଆମର ଚୋରଦନ୍ତରୁ କମ୍ପସଲା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଜଗନ୍ନାଥ ମନ୍ଦିର ଅଛି। ଛୁଆ ପିଲା ଆମର ପାଠ ସାଠ ପଢ଼ି ଯାଉଛନ୍ତି। ଆମେ ଚାଷ ଉପରେ ନିର୍ଭର କରୁ, ସମସ୍ତେ ଚାଷୀ ଲୋକ। ତେଣୁ ସେ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କଲେ ବହୁତ ଆକ୍ସିଡେଣ୍ଟ ହେବ, ବହୁତ କ୍ଷୟକ୍ଷତି ହେବ, ଆମର ଜଙ୍ଗଲ ବନ୍ୟଜନ୍ତୁ ବି ନଷ୍ଟ ହେବେ, ସବୁ ପ୍ରକାର ଅସୁବିଧା।
ତ ନିହାତି ଭାବରେ ଯାହା ଜଣେ ଗ୍ରାମବାସୀ କହୁଥିଲେ ଯେ ଯେତେବେଳେ ତାଙ୍କ ଗ୍ରାମ ଦେଇ ଭାରୀଯାନ ଚଳାଚଳ ହେଉଛି, ମନ୍ଦିର ରହିଛି, ସ୍କୁଲ ରହିଛି ଏବଂ ଅଙ୍ଗନବାଡ଼ି ରହିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯିବା ପାଇଁ ଏବଂ ମନ୍ଦିରକୁ ଭକ୍ତମାନେ ଯିବା ପାଇଁ ବିଭିନ୍ନ ସମୟରେ ଅସୁବିଧା ହେଉଛି, ଦୁର୍ଘଟଣା ଘଟୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଗ୍ରାମବାସୀମାନେ କେବଳ ସେହି 6ଟି ଗ୍ରାମ ଚାଷ ଉପରେ ନିର୍ଭର କରିଥାନ୍ତି। ସେ ଯେତେବେଳେ ଚାଷ କାର୍ଯ୍ୟକୁ ଯାଇଥାନ୍ତି, ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ତ ଆଜ୍ଞା, କ'ଣ କହିବେ? ପୂର୍ବରୁ ବି ମଧ୍ୟ ଅଭିଯୋଗ କରିଥିଲେ, ଅଭିଯୋଗ କୌଣସି ସୁଫଳ ମିଳିଲା ନାହିଁ। ଆପଣ ପୂର୍ବରୁ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି, ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କ'ଣ କହିଲେ? ତାଙ୍କଠାରୁ କିଛି ସୁଫଳ ମିଳିଲା ବୋଲି ଆପଣଙ୍କୁ ଆଶା ଲାଗୁଛି କି?
ନାଇଁ, ଆଶା ତ ଲାଗୁନାହିଁ। କାରଣ ଯେମିତି ବି କୌଣସି ଅଧିକାରୀ ଆଜି ପର୍ଯ୍ୟନ୍ତ ପଜିଟିଭ୍ ଆସୁରାନ୍ସ ଦେଇନାହାନ୍ତି, କୌଣସି ସକାରାତ୍ମକ ଯେଉଁ ଆମକୁ ଦେବା କଥା ଆଶ୍ୱାସନା ଦେଇନାହାନ୍ତି। ତ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହିଁବି, the duty of every citizen and Government of India also. Bharat ସରକାର ବି ଡ୍ୟୁଟି, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଯଦି ଆପଣ ଦେଖିବେ, ସମ୍ବିଧାନରେ ମଧ୍ୟ ଏକଥା କୁହାଯାଇଛି କି 51Aରେ ତାର ଯେଉଁ ସବ୍ କ୍ଲଜ୍ ଅଛି ଜିରେ ଲେଖା ହେଇଛି, to improve and protect its natural environment. Natural environment କହିଲେ ଆପଣ ଦେଖନ୍ତୁ, ଜଙ୍ଗଲ ଅଛି, ନଦୀ ଅଛି, ନାଳ ଅଛି, ଚାଷ ଜମି ରହିଛି, ବନ୍ୟଜନ୍ତୁ ରହିଛନ୍ତି, ମନୁଷ୍ୟ ରହିଛନ୍ତି। ସମସ୍ତଙ୍କୁ ପ୍ରୋଟେକ୍ଟ କରିବା ଆଉ ଇମ୍ପ୍ରୁଭ୍ କରିବାଟା ହେଉଛି ସରକାରର ଦାୟିତ୍ୱ। ସରକାର ଦାୟିତ୍ୱ ଅର୍ଥାତ୍ ଆମ ନାଗରିକମାନେ, ଆମର ଯେଉଁ 6ଟା ପାଖାପାଖି ଗାଁ ଯେଉଁ ଅଛନ୍ତି, ଯେଉଁମାନେ ପ୍ରପରଲି ଡାଇରେକ୍ଟଲି ଆଫେକ୍ଟେଡ୍ ହେବେ, ସେଇ ଗାଁ ଗୁଡ଼ିକର ଲୋକମାନଙ୍କର ମଧ୍ୟ ଅଧିକାର ରହିଛି କି ସେମାନେ ମଧ୍ୟ ଗୋଟେ ସୁସ୍ଥ ପରିବେଶରେ ଜିଇଁବାର। ଆଉ ଯଦି ଏଇଭଳି ସେମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଯଦି ଲାଗୁ କରିଦିଆଯାଏ, ସେଇ ପ୍ରସ୍ତାବକୁ କୋଇଲା ଗାଡ଼ିକି ଛାଡ଼ି ଦିଆଯାଏ ସେଇ ରାସ୍ତା ଦେଇକି, ପ୍ରଥମ କଥା 10 ଫୁଟ ରାସ୍ତା, ପାଖାପାଖି ଇଞ୍ଚେ ନା 2 ଇଞ୍ଚ ତାର ବେର୍ଥ ହେବ, ତାର ଗଭୀରତା ଯେଉଁଟା ମୋଟା ହେବ, ସେଇ ରାସ୍ତାରେ ସାମାନ୍ୟ ଯଦି 6 ଚକିଆ ଟ୍ରକ୍ ବି ନେବେ ଆପଣମାନେ, ଯଦି 6 ଚକିଆ ଟ୍ରକ୍ ନିଆଯାଏ, ସେ ରାସ୍ତାଟି ବର୍ବାଦ ହେଇଯିବ। ଆଉ ଏଠି ତ ଭାରି ଯାନ ଚଳାଚଳ କଥା ଯେତେବେଳେ ସେ ପ୍ରସ୍ତାବ ଦେଇଛି, ଏଇଟା କମ୍ପ୍ଲିଟଲି ଆଇନ ଅନୁସାରେ ବେଆଇନ କାମଟା। କାହିଁକି ସେ ରାସ୍ତାରେ ରେଷ୍ଟ୍ରିକ୍ଟେଡ୍ ଅଛି। ସେ ରାସ୍ତା କମ୍ପ୍ଲିଟଲି ଗାଁ ପାଇଁ, ଯେଉଁଟାକି ହେଭି ଭେହିକିଲ୍ ପାଇଁ ସେ ରାସ୍ତା ଡିଜାଇନ୍ ହେଇନି, ଏଇଟା ଆଇନ କହୁଛି। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ କହୁଛନ୍ତି କି ଏଇ ଜାଗାରେ ନିଆଯିବ କୋଇଲାକୁ, ସେଇଠି ନେଲେ ତାର ପ୍ରଭାବ ବହୁତ ଭୟଙ୍କର ଭାବରେ ରହିଛି। କ'ଣ କ'ଣ ପ୍ରଭାବ? ଫାଷ୍ଟ କଥା, ଯେଉଁ ରାସ୍ତା ଗୁଡ଼ିକ ନଷ୍ଟ ହେବ, ସେଇ ରାସ୍ତା ଗୁଡ଼ିକରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ନିର୍ଭରଶୀଳ ଅଛନ୍ତି। ସେଇଠି ପ୍ରତ୍ୟେକ ଦିନ ଲୋକ ସକାଳେ ସନ୍ଧ୍ୟାରେ ସେଇ ଜାଗାରେ ଚଳପ୍ରଚଳ କରୁଛନ୍ତି। ରାସ୍ତାର ଦୁଇ ପାଖରେ କେବଳ ଚାଷ ଜମି କେବଳ ନାହିଁ ନା, ସେ ଜାଗାରେ ଘର ଅଛି ଲୋକଙ୍କର, ସେଇ ଘର ଗୁଡ଼ିକ ଉଜୁଡ଼ି ଯିବ। ଚାଷ ଜମିରେ ଯେତେବେଳେ କୌଣସି ଡଷ୍ଟ ପଡ଼ିବ, ସେଟା ବିଷାକ୍ତ ହେଇଯିବ। ଚାଷ ଜମି ତାର ଯେଉଁଟା କହନ୍ତି ଉର୍ବରତା ହରେଇ ବସିବ। ଆଉ 90ରୁ 95 ଭାଗ ଯେଉଁ ଚାଷୀ, ଆମ ଗାଁ ଗୁଡ଼ାକରେ ଯେଉଁ ଚାଷୀ ଅଛନ୍ତି, ନିର୍ଭର କରିକି ଚଳୁଛନ୍ତି, ସେମାନଙ୍କର ଭାତ ହାଣ୍ଡି ନଷ୍ଟ ହେଇଯିବ, ସେମାନଙ୍କର ଜୀବିକା ନଷ୍ଟ ହେଇଯିବ। ଥାର୍ଡ କଥା ହେଲା, ଆମେ ଯେଉଁ ପାଣି ପିଉଛନ୍ତି ସେଇ ଅଞ୍ଚଳର ଲୋକମାନେ, ସେଇଗୁଡ଼ିକର ଆମର ଗାଡ଼ିଆ ଅଛି, ପୋଖରୀ ଅଛି। ଆଉ ଗଭର୍ଣ୍ଣମେଣ୍ଟର ତ ଯେଉଁ ରୁରାଲ ପାଇପ୍ ୱାଟର ସପ୍ଲାଇ ଅଛି, ସେଥିରେ ତ ଠିକ୍ ଟାଇମ୍ରେ ପାଣି ଆସୁନାହିଁ। ବର୍ତ୍ତମାନ ସୁଦ୍ଧା ଠିକ୍ରେ ପାଣି ଆସୁନାହିଁ, ସଫିସିଏଣ୍ଟ ପାଣି ଆସୁନାହିଁ। ଯେଉଁ ୱାଟର ବଡିଜ ରହିଛି, ପୋଖରୀ କିଛି ଗୁଡ଼ିକ, ସେଗୁଡ଼ିକ କଣ୍ଟାମିନେଟ୍ ହେଇଯିବ। ସେଗୁଡ଼ିକ କଣ୍ଟାମିନେଟ୍ ହେଲେ ଆଗାମୀ ସମୟ ଗୁଡ଼ାକରେ ପାଣି ପାଇଁ ଯୁଦ୍ଧ ହେଇଯିବ। ଯେମିତି ପରିସ୍ଥିତି ହେଉଛି, ପାଣି ନ ପାଇକି ଲୋକ ଶୋଷରେ ମଧ୍ୟ ମରିଯିବେ। ଆଉ ପରିବେଶ କଥା ଦେଖିଲେ ଆମେ, ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି, ଆମର ଜୈବ ବିବିଧତା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ସେଠି ବହୁତ ପ୍ରକାର ଜୀବଜନ୍ତୁ ରହୁଛନ୍ତି, ହାତୀ ରହୁଛନ୍ତି ସେଇ ଜାଗାରେ, କୋକିଶିଆଳି ରହୁଛନ୍ତି, ଯେଉଁମାନେ ଆମର ସ୍କାଭେଞ୍ଜର ନେଚରର। ଏମାନଙ୍କର ଜୀବନ ପୁରା ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ସେମାନେ ବିଲୁପ୍ତ ହେଇଯିବେ। ବାରା ଅଛନ୍ତି ଏବଂ ବିଭିନ୍ନ ପ୍ରକାର ସରୀସୃପ ଅଛନ୍ତି, ଯେଉଁମାନେ କି ପରିବେଶର ଭାରସାମ୍ୟକୁ ରକ୍ଷା କରୁଛନ୍ତି, ସେଗୁଡ଼ିକ ନଷ୍ଟ ହେଇଯିବ। ଏଇଟା ସରକାରକୁ ଯଦି ଏଇ ଗୋଟେ ଜିନିଷ ଆମେ କହିବାକୁ ଚାହୁଁଛୁ ଯେ ସରକାର ଏଇଟା କର୍ତ୍ତବ୍ୟ କି ସେଇ ଜିନିଷ ଗୁଡ଼ିକୁ ପ୍ରୋଟେକ୍ଟ କରିବା। ଆଉ ଯଦି ସରକାର ଏଇଗୁଡ଼ିକ ଜିନିଷକୁ ପ୍ରୋଟେକ୍ଟ ନ କରିବ, ତାହେଲେ ନାଗରିକମାନେ ଆମେ ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ରହିଛି, ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ୍ ରହିଛି। ସେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି ରାସ୍ତାକୁ ଆମେ ଆଧାର କରିକି, ତାର ଆଶ୍ରୟ ନେଇକି ତାର ସମାଧାନ ବାହାର କରିବୁ। ଆଉ ଗଭର୍ଣ୍ଣମେଣ୍ଟର ସହାୟତାରେ ହିଁ ତାର ସମାଧାନ ହେବ ଆଉ ଆଇନର ରାସ୍ତାରେ ତାର ସମାଧାନ ହେବ। ଆଉ ଏଇସବୁ ଗୁଡ଼ିକ ଜିନିଷ ଯଦି ସରକାର ତରଫରୁ ଯେତିକି ବି ଆମକୁ ଆଜି ପର୍ଯ୍ୟନ୍ତ, ଆପଣ ପୂର୍ବରୁ କହିଛି, ଆଶ୍ୱାସନା ମିଳୁନାହିଁ, ସରକାର ସେଇଥିପାଇଁ ମଧ୍ୟ ଦାୟୀ ରହିବେ କି ଯଦି ବି କୌଣସି କ୍ଷତି ହେଲା। ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ ଲୋକ ପ୍ରତିନିଧି ମାନେ ଲୋକଙ୍କର ହିତ ପାଇଁ ଅଛନ୍ତି। କିନ୍ତୁ ଯଦି ଲୋକ ପ୍ରତିନିଧି ଆଜି ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମର ସମସ୍ୟା ଭିତରେ ବାହାର କରିବା ତ ଦୂରର କଥା, ସେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କଥା ପଦେ ବି କହିନାହାନ୍ତି କି ଏତେ ବଡ଼ ପରିବେଶ ନଷ୍ଟ ହେବାକୁ ଯାଉଛି, ଏତେ ବଡ଼ ମାନେ ଗାଁ ଗୁଡ଼ାକର ଲୋକ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ତାଙ୍କ ଜୀବନ ବିପର୍ଯ୍ୟସ୍ତ ହେବାକୁ ଯାଉଛି, ତାପରେ ପଦେ କଥା ବି କହିନାହାନ୍ତି। ତ ଏଇଠି ଜଣାପଡୁଛି କି ସେମାନେ ଜନପ୍ରତିନିଧି, ଲୋକଙ୍କର ଭୋଟ ନେଇକି ଜନପ୍ରତିନିଧି ହେଇଛନ୍ତି, କିନ୍ତୁ ଲୋକଙ୍କ ହିତ ପାଇଁ କାମ କରିବାରେ ସେମାନେ ଅମଙ୍ଗ ହେଉଛନ୍ତି, ଅର୍ଥାତ୍ ସେମାନେ ସହି ପ୍ରତିନିଧି ନୁହନ୍ତି। ଆଉ ଏଠି ଜୀବନ ଜୀବିକା ବାଜି ଲାଗିଛି। ଗୋଟେ ପାଖରେ ଯଦି ଆମେ ଦେଖିବା, ବିଜନେସକୁ ଦେଖିବା, ଗୋଟେ ଜୀବନ ଜୀବିକା। ମନୁଷ୍ୟ ଜୀବନ ଆଗରେ କୌଣସି ଜିନିଷକୁ ତୋଲା ଯାଇପାରେ ନାହିଁ। ମନୁଷ୍ୟର ମାନବ ଅଧିକାର ହେଉଛି ସବୁଠୁ ଫାଷ୍ଟ। ସେଇଥିପାଇଁ ଏଇ ଅଧିକାର ଗୁଡ଼ିକୁ ଆମେ ରକ୍ଷା କରିବା ପାଇଁ ଆମେ ଆଇନର ଆଶ୍ରୟ ନେବୁ, ଆଇନର ରାସ୍ତାରେ ହିଁ ତାର ସମାଧାନ ବାହାର କରିବୁ ଆଉ ଏଇ ସମସ୍ୟାର ସମାଧାନ କରିବୁ।
ଭାବରେ ଯାହା ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝାଉଥିଲ ଯେ କିଭଳି ଭାବରେ ଭାରି ଯାନ ଚଳାଚଳରେ କେତେ ଜଣ ଏଥିରେ ଆଫେକ୍ଟେଡ ହେବେ, କି କେବଳ ଚାଷ ଜମି କଥା ନୁହେଁ, ରାସ୍ତା କଥା ନୁହେଁ, ଛାତ୍ରଛାତ୍ରୀ କଥା ନୁହେଁ, ଇଏ ଏଥିରେ ଘର ଯିବ, ତା ସହିତ ଜଙ୍ଗଲ ଯିବ, ତା ସହିତ ଜୀବ ଜଙ୍ଗଲରେ ବସବାସ କରୁଥିବା ଜୀବଜନ୍ତୁ ବି ମଧ୍ୟ ମାନେ ବି ମଧ୍ୟ ଲିପ୍ତ ହେଇଯିବେ। ଏ ନେଇ ସେମାନେ ଯେତେବେଳେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ତାଙ୍କ ପକ୍ଷରୁ କିଛି ସୁଫଳ ମିଳିନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ସୁଫଳ ନ ମିଳେ କିମ୍ବା ଭାରି ଯାନ ଚଳାଚଳ ବନ୍ଦ ନ ହୁଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.